ହିରୋ ହିରୋଇନଙ୍କର ମିଳନ ବିଚ୍ଛେଦ ଲାଗି ରହିଛି। ଆରେ ବିଚ୍ଛେଦ ବିନା ମିଳନର ଟେଷ୍ଟ କିଛି ନାହିଁ ରେ।
ମୋ ଦୁଃଖ ସେ ଦୁଃଖ ନୁହେଁ, ମୋ ଯନ୍ତ୍ରଣା ସେ ଯନ୍ତ୍ରଣା ନୁହେଁ, ମୁଁ ଏକ ଭିନ୍ନ ଯନ୍ତ୍ରଣାରେ ଜର୍ଜରିତ।
କଣ ଭିନ୍ନ ଯନ୍ତ୍ରଣା, ପୁଣି ତା ଦେହରେ ଜର୍ଜରିତ? ଆରେ କଣ ହେଇଛି କଥା ମତେ ଖୋଲି କୁହ।
ମୁଁ ତମ ସନ୍ତାନର ମା ହେବାକୁ ଯାଉଛି। ଟାଇଟଲ ଗୀତ ହବା କଥା, ଅବିବାହିତ ଝିଅଟେ ମୁଁ ହେଇଯାଇଛି ମା। ଏ କଥା ଶୁଣିବା ମାତ୍ରେ ଆଳବତ ହବା କଥା। କାଲି ସକାଳେ ମୋ ଗର୍ଭର ପିଲାଟା ଜନ୍ମ ନେଲା ପରେ କଣ କହିବି ଏ ଦୁନିଆକୁ? ଏ ଦୁନିଆକୁ କି ଉତ୍ତର ଦେବି?
ଆରେ କହିଦବ, ତମେ କିଛି ଭୁଲ କରିନା, ତମେ କିଛି ପାପ କରିନା।
କେମିତି କହିବି? କୁଆରୀ ଝିଅଟେ ମୁଁ, ତାପରେ ସିନ୍ଦୁର ପିନ୍ଧି ହେଇଯାଇଛି ମା। ତମ ପରି ପୁଅକୁ ଛୁଇଁବା ପାପ।
ଆଉ ଯଦି ହେଇଛ ମା, ତାହେଲେ ମୋ ସାଙ୍ଗରେ ଡାକ୍ତରଖାନା।
ବାଲା ଗାୟକ, ତମେ ପୁଣି କଣ ମୋ ଘରକୁ ଆସିଛ? ମୁଁ କଣ କହୁଛି ଶୁଣିଲା, ଆ କଣ ହଉଛ?
ତୁ ଥା ତୁ।
ପାଗଳ ହେଇଗଲଣି କୋ? ମୁଁ ତମକୁ ପଚାରୁଛି, ତମେ ପୁଣି ମୋ ଘରକୁ କାହିଁକି ଆଇଛ?
ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି।
ରକ୍ତର ଡାକରେ?
ରକ୍ତର ଡାକ, ବିଶେଷ ଆକର୍ଷଣ, ରକ୍ତର ଡାକ।
ଝିଅକୁ କୁଆଡେ ଡାକୁଥିଲ?
ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି।
କି ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ?
ଆଜ୍ଞା, ତାର ହମ୍ପସ ହେଇଛି।
ହମ୍ପସ ହେଇଛି? ହମ୍ପସ? ମୋ ଝିଅ କଣ ପିଚୁ ସଡ଼କ, ତାର ହମ୍ପସ ହେଇଛି ମତେ ବୁଝଉଛ? କଣ ହେଇଛି କଥାଟା କହୁନା।
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କଣ ହେଇଛି?
ବାପା, ମତେ କହିବାକୁ ଲାଜ ଲାଗୁଛି।
ମାୟା, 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 କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡିବ, କାନ୍ଦନି।
ତୋର ଏମିତି ରୋଗ ହେଇଛି ନା ବାପକୁ କହିବାକୁ ଲାଜ ପଡୁଛି?
ଆଜ୍ଞା, ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ।
ଆଉ କିଏ ଜାଣିବା ଉଚିତ?
କଣ୍ଟ୍ରାକ୍ଟର।
ଡାକ୍ତର।
ଯିଏ ତାର ରାସ୍ତା ତିଆରି କରୁଛି, ଯିଏ ହୋମ୍ସ ତିଆରି କରୁଛି, ସେ ତାର ଜାଣିଛି କୋଉଠି କଣ ହେଇଛି।
କଣ ହେଇଛି କଥାଟା କହୁନା।
ତୁମ ଝିଅର ବେକାରୀ ଯାଇ। ତୁମ ଝିଅ ବର୍ତ୍ତମାନ ମୋ ସନ୍ତାନର ମା ହବାକୁ ଯାଉଛି। ବୋଲ ଆନନ୍ଦ ଭଗବାନ କି, मैया की, भैया की।
ଲୋ, ୟା ପରେ ତୁ ସଖୀ କନି ରକମ ଡେଉଛୁ। ପାଲା ଗାୟକ।
ଆଜ୍ଞା।
ଏ ତମେ ପରା ପାଲା ଗାଇକି ଲୋକମାନଙ୍କୁ ଧର୍ମ ଶିକ୍ଷା ଦଉଛ। ଏ ଇଏ କଣ ତମେ ମୋ ଝିଅକୁ ବାହା ନ ହଉଣୁ ମତେ କହୁଛ ହମ୍ପସ? ତମେ କି ପାଲା କରୁଛ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଯୋଉଟା କହିଲେ ପାଲା ହଉଛି ଶୁଦ୍ଧ ପୂତ ପବିତ୍ର, କିନ୍ତୁ ଏଟା ଆଜ୍ଞା ଆମର ପାଲା ନୁହଁ, ଇଏ ହଉଛି ଡ୍ରାମା ଆଉ ପାଲାର ସମ୍ମିଶ୍ରଣରେ ଏକ ନୂତନ ଆବିଷ୍କୃତ ସଂସ୍ଥା, ହାଇବ୍ରିଡ ସଂସ୍ଥା। ୟା ନାଁ ହଉଛି ଡ୍ରାମ ପାଲା। ଆଇଁଷ ରହିବ ଆଉ ତମେ କହିଲେ କଣ ହବ? ସେ ଜିନିଷ ସେଇଆ, ସେ ହବ ସେଇଆ। ଆଉ ତେଣୁ ଆପଣ ଚିନ୍ତା କରୁଛନ୍ତି କାଇଁ? ଆପଣଙ୍କର ତ ନର୍ସିଂ ଅଛି, ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୋରକୁ ଫାଷ୍ଟ ବସଟା କେତେବେଳେ?
ତାମାନେ ତମେ ଗାଁକୁ ପଳେଇବ?
ଅବଶ୍ୟ।
ଆଉ ଏ ଭ୍ରୂଣ ହତ୍ୟା ମୁଁ କରିବି?
ନିଶ୍ଚିତ।
ଏ ପାଲା ଗାୟକ, ଏ ଭ୍ରୂଣ ହତ୍ୟା ମହାପାପ।
ଏ ପରମ ପୂଜ୍ୟ ମହାପୁରୁଷ, ଏତେ ଦିନ ତମର ଦିବ୍ୟ ଜ୍ଞାନ ଉଦୟ ହେଲା, କିନ୍ତୁ ତୁମେ ଯେତେବେଳେ ଶହ ଶହ ଟଙ୍କା ନେଇକି ଏମିତି ଭ୍ରୂଣମାନଙ୍କୁ ହତ୍ୟା କରୁଥିଲ, ଲୋକ ଚିନ୍ତା କରୁଥ ଯୋଉ ଭ୍ରୂଣମାନଙ୍କୁ ତମେ ହତ୍ୟା କରୁଛ, ସେ କିଏ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତା କି ରାଷ୍ଟ୍ରପତି ହେଇଥାନ୍ତା କି ପ୍ରତ୍ୟାବର୍ତ୍ତୀ ହେଇଥାନ୍ତା କି ମଦର ଟେରେସା ହେଇଥାନ୍ତା, କିନ୍ତୁ ସାମାନ୍ୟ କେଇଟା ଟଙ୍କା ପାଇଁ ଆପଣ ସେମାନଙ୍କୁ ଖଲାସ କରିଦେଲେ। ଆପଣ ଯେ ବିଶ୍ୱ ଦରବାର ଶପଥ କରି କୁହନ୍ତୁ ଯେ ଆପଣ ଭ୍ରୂଣ ହତ୍ୟା କରିବେ ନାହିଁ, ଭ୍ରୂଣ ହତ୍ୟାରୁ ନିବୃତ୍ତ ରହିବେ, ତାହେଲେ ଯାଇ ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ କରିବି। ତା ନହେଲେ ଆପଣଙ୍କ ଝିଅ ବାଧ୍ୟ ହେଇକି ଗ୍ୟାରେଜ ଯିବ।
ନା, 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 ମୋ ଝିଅ ଗ୍ୟାରେଣ୍ଟି ଯିବା ଦରକାର ନାହିଁ। ମୁଁ ଆଜି ଏ ବିଶ୍ୱ ଦରବାରରେ ଶପଥ କରି କହୁଛି, ଆଜିଠାରୁ ମୁଁ ଆଉ ଭ୍ରୂଣ ହତ୍ୟା କରିବି ନାହିଁ।
କୁହନ୍ତୁ। କଣ ଆନନ୍ଦ ଭଗବାନ କି ଆଉ ଆପଣ ପରିବର୍ତ୍ତନ ହେଇଛନ୍ତି, ସ୍ୱପରିବର୍ତ୍ତନ।
ମାନଙ୍କୁ ଆଣିବା ପାଇଁ ଆମର ଏ ଡ୍ରାମପାଲା ସଂସ୍ଥା ଉତ୍ପତ୍ତି ହେଇଥିଲା। ଆପଣ ଆଜି ପରିବର୍ତ୍ତନ ହେଇଛନ୍ତି, ଆମ ପବିତ୍ର ବ୍ରହ୍ମକୁ ବୁଝିପାରିଛନ୍ତି। ମୁଁ ସେଦିନ କହିଥିଲି, ଆମ କର୍ମନିରେ ଆମକୁ ଇତିହାସର ସୁନାକ୍ଷରରେ ଲିପିବଦ୍ଧ କରି ରଖିବ। ଏହା ସତ୍ୟ ଯେ ମାଙ୍କ ଗର୍ଭରେ ଥିବା ସନ୍ତାନ ନିଶ୍ଚିତ ଭଗବାନଙ୍କର ଦଶମ ଅବତାର ହବ। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ୍ୟ ଲେଖିଲେ।
କଣ ଲେଖିଲେ?
କେଳି କଦମ ମୂଳିଆ।
ଓହୋ, ଗୋଟେ ଦକ ଗଲା। ଉତ୍ତର ବାଲେଶ୍ୱର ଅଞ୍ଚଳରୁ ଆସିଥିଲା ମତେ ଭ୍ରୂଣ ହତ୍ୟା କେସରେ ଧରିବା ପାଇଁ, ଶେଷକୁ ନିଜେ ଭ୍ରୂଣ ଧରିକି ଗଲା। କିନ୍ତୁ ମୁଁ ଶପଥ କରିଛି ମାନେ।